Hello dear mothers, welcome to my pregnancy diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ସହିତ ବିଟ୍ରୁଟ୍ର ବେନିଫିଟ୍ସ ଆଣ୍ଡ ବିଟ୍ରୁଟ୍ର ରାଇତାର ରେସିପି ସେୟାର କରିବି। ପ୍ରେଗନେନ୍ସିରେ ବିଟ୍ରୁଟ୍ ଆପଣଙ୍କ ନିଜ ପାଇଁ, ଆପଣଙ୍କ ବେବିର ଓଭରାଲ୍ ଡେଭଲପମେଣ୍ଟ ପାଇଁ ହେଲ୍ପ କରିଥାଏ। ଚାଲନ୍ତୁ ଦେଖିନେବା ବେନିଫିଟ୍ସ ଅଫ୍ ବିଟ୍ରୁଟ୍। ବିଟ୍ରୁଟ୍ ଖାଇବା ଦ୍ୱାରା ଆପଣଙ୍କର ବେବିର ଓଭରାଲ୍ ଡେଭଲପମେଣ୍ଟ ଆଉ ବୋନ୍ସକୁ ଷ୍ଟ୍ରଙ୍ଗ କରାଇବାରେ ହେଲ୍ପ କରେ, ମେଟାବଲିଜିମ୍ ଭଲ ରହେ, ଭାଇଟାମିନ୍ ସି ପ୍ରୋଭାଇଡ଼ କରେ, ବେବିର କିଛି ବର୍ଥ ଡିଫେକ୍ଟ ରହେ ନାହିଁ, ଇମ୍ୟୁନିଟି ଆଣ୍ଡ ହେମୋଗ୍ଲୋବିନ୍ ଇନକ୍ରିଜ୍ କରାଇବାରେ ହେଲ୍ପ କରେ। ଏହାକୁ ଆପଣ ଏକ୍ସେସ୍ ମାତ୍ରାରେ ଖାଇବେନି, ଯେହେତୁ ଏଥିରେ ବିଟେନ୍ ଅଛି। ଏହା ଆପଣଙ୍କୁ ଭୋମିଟିଂ, ଡାଇରିଆ କିମ୍ବା କୌଣସି ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ମିନିମମ୍ କ୍ୱାଣ୍ଟିଟିରେ ଏହାକୁ ଆପଣ ଖାଇଲେ ଏହା ଆପଣଙ୍କର ଓଭରାଲ୍ ପ୍ରେଗନେନ୍ସି ଆଉ ଆପଣଙ୍କ ବେବିର ଡେଭଲପମେଣ୍ଟ କରିବାରେ ହେଲ୍ପ କରିବ। ଏବେ ଚାଲନ୍ତୁ ବିଟ୍ରୁଟ୍ର ରାଇତାର ରେସିପି ଦେଖିନେବା। ବିଟ୍ରୁଟ୍ ରାଇତା ବନେଇବା ପାଇଁ ମୁଁ ଏଠି ଗୋଟେ ବିଟ୍ରୁଟ୍ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଭଲ ଭାବରେ ଧୋଇକି ଏହାର ଚୋପା ଛଡ଼େଇ ନେବା। ଗ୍ରେଟରରେ ଏହାକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଏହାର ଛୋଟ ଛୋଟ ପିସ୍ ମଧ୍ୟ କାଟିକି ନେଇପାରିବେ। ଏହାକୁ ଗୋଟେ ବାଉଲରେ ଦେବା। ତା ସହିତ ମୁଁ ଏଠି ଗୋଟେ ଗିନା ଫ୍ରେଶ୍ ଦହି ନେଇଛି। ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିଥାଏ। ଏସବୁକୁ ବିଟ୍ରୁଟ୍ରେ ଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏ ରେସିପି ଯେତିକି ସିମ୍ପଲ୍ ସେତିକି ହେଲ୍ଦି, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ବିଟ୍ରୁଟ୍ ପସନ୍ଦ ନାହିଁ, ଆପଣ ଏଇ ପ୍ରକାରରେ ଆପଣ ରାଇତା ରେସିପି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଇଭେନ୍ ଆପଣ ଛୋଟ ଛୁଆଙ୍କୁ ମଧ୍ୟ ଆକୁ ଦେଇପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଏଥିରେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ପାଖାପାଖି ଅଧା ଛୋଟ ଚାମଚରୁ ବି କମ୍ ମୁଁ ଏଠି ଲୁଣ ନେଇଛି ଆଉ ଅଧା ଛୋଟ ଚାମଚ ଏଠି ଚିନି ନେଇଛି। ଯେହେତୁ ଦହି ନେଇଛେ, ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଟିକେ ଚିନି ଦେବେ, ଯାହାଦ୍ୱାରା ଏ ରାଇତାର ରେସିପି ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବରେ ମିକ୍ସ କରିନେବା। ଆପଣ ଆଳୁ ପରାଠା, କୌଣସି ବି ପରାଠା, ମେଥି ପରାଠା, ପାଳକ ପରାଠା କିମ୍ବା ପ୍ଲେନ୍ ପରାଠାରେ ମଧ୍ୟ ଏହାକୁ ଖାଇପାରିବେ। ପିଲାମାନଙ୍କୁ ଦେଲେ ପିଲାମାନେ ମଧ୍ୟ ଏହାକୁ ବହୁତ ପସନ୍ଦ କରିବେ। ନିଶ୍ଚିନ୍ତ ରେସିପି ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଏମିତି ହେଲ୍ଦି ରେସିପିରେ। ରହିଲି, ବାଏ ବାଏ।